ଅଙ୍ଗନବାଡି ସେଣ୍ଟରରେ ପାଚିକା ହେଲେ ମାଷ୍ଟର। ପୋଲସରା ବ୍ଲକ ଅନ୍ତର୍ଗତ ଝିଟିକାବାଡି ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ଦିଦି ପିଲାମାନଙ୍କୁ ପଢାଇବା ବଦଳରେ ନିଜ ନାମରେ ଥିବା ଏକ କିଓସ୍କୋ ବ୍ୟାଙ୍କରେ କାର୍ଯ୍ୟରତ ଥିବା ଦେଖିବାକୁ ମିଳିଛି। ସେହି ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ଚାଲିଛି ଏକ ନାରୀ ଦୁଇ ଗୋଟି କାର୍ଯ୍ୟର ଅଧିକାରୀ। ଏହାକୁ ନେଇ ଝିଟିକାବାଡି ଗ୍ରାମ ବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅଙ୍ଗନବାଡି ଦିଦି ପ୍ରତିମା ପରିଡାଙ୍କ ମନମୁଖୀ କାର୍ଯ୍ୟକଳାପ ଓ ଅନୁପସ୍ଥିତିକୁ ନେଇ ଶନିବାର ଝିଟିକାବାଡି ଗ୍ରାମର ପଥ ପ୍ରଦର୍ଶକ ଯୁବ ସଂସ୍କୃତ ସଂଘର ଯୁବକ ଓ ଗ୍ରାମବାସୀ ଏକତ୍ରିତ ହୋଇ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଓ ସିଡିପିଓ କୁନ୍ତଳା କୁମାରୀ ନାୟକଙ୍କୁ ଆପତ୍ତି ଅଭିଯୋଗ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଅଙ୍ଗନବାଡି ଦିଦି ପିଲାଙ୍କ ଭବିଷ୍ୟତ ଉଜ୍ଜ୍ୱଳ କରିବା ବଦଳରେ ଦୁଇ ଗୋଟି ଯୋଜନାରୁ ନିଜ ଘର ପିଲାଙ୍କ ଭବିଷ୍ୟତ ଉଜ୍ଜ୍ୱଳ କରିବାରେ ବ୍ୟସ୍ତ। ଏହି ଅଭିଯୋଗର ପରବର୍ତ୍ତୀ ସମୟରେ ଗାଳିଗୁଲଜ କରିଥିଲେ ବୋଲି ଉକ୍ତ ଗ୍ରାମର ହୃଷିକେଶ ବାଢେଇ, ବସନ୍ତ କୁମାର ଦାସ, ଅମର ଦାସ, ରାଜେନ୍ଦ୍ର ଜେନା, ଉଗ୍ରେସନ ଦାସ, ଅଶୋକ ଜେନା, କେଶବ ଖଟାଇ, ଚିତ୍ରସେନ ଜେନା, ଉତ୍ତମ କୁମାର ବାଢେଇ, ପ୍ରତାପ କୁମାର ପ୍ରଧାନ, ଅରୁଣ କୁମାର ଡାକୁଆ ସମେତ ବହୁ ଗ୍ରାମବାସୀ କହିଛନ୍ତି। ଉକ୍ତ ସମସ୍ୟାକୁ ନେଇ ସନ୍ଧ୍ୟାରେ ସିଡିପିଓ କୁନ୍ତଳା କୁମାରୀ ନାୟକ ଝିଟିକାବାଡି ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ।
କୁଆଡ଼େ ଆଇଲୁ ଆ? ପାଣି ନଉ। ଏଇଟା କି ପାଣି ନଉଲୋ? ଅନ୍ଧାର ହେଇକିରି ଅଛି। ପାଣି ଟିକେ ଦେ ପିଇବା। କଣ ସବୁ ଲେଖା ହେଇଛି ପରା? ଅପପୁଷ୍ଟି ଚକ୍ର। ହେଲେ ଏଇଠୁ ପାଣି ନେଇଯାଉଛୁ ଆଇକିରି କି?
ହଁ, ଗୋଟେ ମା କହୁଛି ମୁଁ ନଉଛି, ନହେଲେ ମୋ ନା ଇଚ୍ଛା ନାହିଁ।
ହାଁ? କିଏ କହୁଛି?
କିଏ କହିବ?
ଗିଲାସରେ ଧୋଇ।
ନା, ସେଟା ଦଣ୍ଡ ବାଧ୍ୟ କହୁଛି ସେଟା ନଉଛି। ସବୁ ସେ କୋଉଠି ଖଲେଇ ଅଛି ଗୋଟେ ଦିଆଯାଉଛି।
ହେଲେ ଏଇଠୁ ପାଣି ନଉଛୁ ଏଇ ସବୁବେଳେ?
ହଁ, ଗୋଟେ ସେ ଦାଣ୍ଡ ଆମ ଭିତରେ ବି ଯାହା ଆଣୁଛି ମଠ ପାଇଁ। ମୁଁ କିଏ କିଏ ଡର ଲାଗୁଛି କେତେ ସ୍କୁଲ ଘରେ କହିଲା କିଏ ପଇସା ଦଉଛି, ମୁଁ ତା ହାତରେ ଦେବି।
କିଏ କହିଲା? ଅଙ୍ଗନବାଡି ମା?
ଡର ଲାଗୁଛି ନା ଆଘ କହିଲା ଯାଅ ନା କିଏ କିଏ କହିଛି।
ହେଲେ ଏଇଠୁ ଏକୁଆ ପାଣି ନଉଛି ନାଇଁ ଆଜ୍ଞା ମା? ତତେ ପଠେଇ ଦଉଛି ନା ଆଗକୁ। ତୁ କହୁନୁ, ତୁ ଆଇକି ନଉନୁ।
କହିଲା ନା ହେଇଯିବ। ସବୁଆଡ଼େ ଚିନ୍ତା କରିବାର ଅଛି, ଖାଲି କହିଲେ ସବୁଆଡ଼େ ଚିନ୍ତା କରିବାର ଅଛି।
ହଁ, ତୁ ରହୁଛୁ ତ ଯାହା ପଠେଇ ଦଉଛି ଆଉ ନାଇଁ କି?
ଚାରିଆଡ଼େ ଖୋଜିବାର ଅଛି, ଖାଲି କହିଲେ କେଣ ପାଟି ହଉନି କହିବାର।
ଆଉ ବିଲ ବାଡ଼ିକି ଯାଉଛୁ କାମ କରିବାକୁ?
ବର୍ଷା ଦିନ।
ହଁ, ପଚାରେ। ତୁ ପଚାରେ, ମାକୁ ପଚାରେ। ହେଲେ ମା, ଦିଦି ଆଇନାହାନ୍ତି କଣ ପାଇଁ?
ସପ୍ତାହକ ତ ଥରଟା ଆଉଛି, ଆଉ ସେ କିଅଣ ପାଇଁ ଆଉଛି? ତମ ଗାଁ ଲୋକ କିଛି କହୁନ ଆଉ।
ହେଲେ ପିଲାମାନେ ପାଠ କିଏ ପଢଉଛି?
ପିଲାଙ୍କୁ ପାଠ କିଏ ପଢେଇବ? ମୁଁ ଆଗା ସେ ପିଲାଙ୍କ ପାଖରେ ଯୋଉ ଘାଣ୍ଟି ହଉଛି ଧରିକିରି, ସିଆଡ଼େ ଚୁଲି ମୁଣ୍ଡେ ଧୂଆଁରେ ରାନ୍ଧୁଛି।
ହଁ, ଧୂଆଁ ରାନ୍ଧୁଛ ନାଇଁ?
ହଁ।
ଏ ରୋଷେଇ ଶାଳ?
ଏଇଟା ରୋଷେଇ ଶାଳ।
ହଁ, ହେଲେ ଗ୍ୟାସ ତ ସରକାର ଦେଲାଣି, ଚୁଲିରେ କଣ ପାଇଁ କରୁଛ?
ଆଉ ଗ୍ୟାସ ଦେବାର ତ ମୁଁ ଜାଣିନି ରେ ବାପା, ମତେ ଦେଲେ ତ ମୁଁ ଜାଣି।
ହଁ, ହେଲେ ଦିଦି ଆସୁ, ପିଲାମାନେ ସମ୍ଭାଳୁଛି କିଏ ଏଇଠି ଏବେ?
ପିଲା ମୁଁ ଆଗ ସମ୍ଭାଳୁଛି।
ସବୁ ପିଲାମାନେ ଏମିତି ବସ୍ତା ହଉଛ ଦିଦି?
ହଁ, ଏମିତି ବସ୍ତା ହଉଛନ୍ତି।
ହଁ, ହେଲେ ପିଲାମାନେ ଦିଦି ଆଉନାହାନ୍ତି? ଆଉନାହାନ୍ତି ନାଇଁ? ହେଲେ ତମେ ମା ଏଠି ପାଚିକା ଅଛ ନାଇଁ?
ହଁ।
ଆଉ ତମେ କିଛି କହୁନ, କଣ ପାଇଁ ଆସୁନ ହେଲି?
ଆଉ ଡାକିଲେ ତ ସବୁଦିନ କହୁଛି ମୋର ମିଟିଂ ଅଛି, ମୁଁ ସେଇଠି ସିଆଡ଼େ ଯାଉଛି, ଇଆଡ଼େ ଯାଉଛି, ମିଟିଂ ଅଛି। ତାকে ସବୁବେଳେ କହୁଛି ସପ୍ତାହକେ ଗୋଟେ ଦିନ ଯୋଡ଼େ ଦିନ ଯାଉଛି, ନହେଲେ ନାହିଁ ଆଉ।
ଓହୋ ହୋ ହୋ, ଏଇଟା ହେଲା ଝିଟିକାବାଡି ଅଙ୍ଗନବାଡି। ଏଠି ଦିଦି ଆସୁନାହାନ୍ତି, ପିଲାମାନଙ୍କୁ ପାଚିକା ସମ୍ଭାଳୁଛନ୍ତି। ଇଏ ହେଉଛି ସବୁ ଅଙ୍ଗନବାଡି ମାନଙ୍କର କାର୍ଯ୍ୟକଳାପ।